ଜୁହାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁ। ଆଉ ବହୁତ ଦିନ ପରେ ଆଜି ବ୍ଲଗଟେ କରୁଛେଁ। ଆଉ କାଁ ହେଲା ଯେ ନି କରୁଥେ, କାଣା ଯେ କହେମି, ପଛେ କହେମି, ଇହାଦେ କହି ନି ପାରେ। ଲେକିନ୍ ବହୁତ ଦିନ ହେଇଗଲାନ, ସବେ ପଚରୁଥିଲେ ବି କାଁ ହେଲେ ନି କରବା, କାଁ ହେଲେ ନି କରବା। ତ ଭାବଲି ଆଜି ଚାଲ ଇହାଦେ ଏକା ଷ୍ଟାର୍ଟ କରିଦେସି ଗୁଟେ ବୋଲିକରି। ଆଉ ବାବୁ ଆଜି ଆମର ବହୁତ ଖୁସି ଅଛି। କାଁ ଥିଲେ ଖୁସି ଅଛି, କାଣା ଆଜି ଚାଲୁନ୍ ଆପଣଙ୍କୁ ମୁଁ କହୁଛେଁ, ସେୟାର କରୁଛେଁ ଆପଣଙ୍କ ସାଙ୍ଗେ।
କାଁ ହେଲା?
କାଁ ହେଲେ ମୁଡ୍ ଖରାପ କରିଦେଇଥିତୁ?
ରଖିଦେ, ରଖିଦେ।
ତୋତେ ଭଲ ଲାଗଲା କି ନି ତୋର ସୁଜ୍?
ଭଲ ଲାଗଲା।
ଦେଖେଇ ଦେ ଟିକେ ତ ବେଟା, ଦେଖେଇ ଦେ ଟିକେ, ଫାଡ଼ି କରି ଟିକେ ଖାଲି ଦେଖେଇ ଦେ। ତ ବାବୁର ଲାଗି ଆଜି ଅଣା ହେଇଛେ ଦୁଇଟା ସୁଜ୍। ତ ଏଇଟା ଦେଖିପାରୁଥିବେ, ଗୋଟେ ବ୍ଲାକ୍ ଆଉ ଗୋଟେ ଇଂଲିଶରେ କାଣା କହେସନ୍? ଧୋଲା କାଣା କହେସନ୍ ଇଂଲିଶରେ? ନି ଜାନଲୁ ବୋଲେ ଇହାଦେ ବୁଟ୍ କ୍ୟାନସେଲ, ଫିରେଇ ନେବି। କହ, କହ। ଏଇଟା କାଁ କଲର୍? ଇଂଲିଶରେ କହ। ଭଲସେ କହ।
ହ୍ୱାଇଟ୍।
ଭେରି ଗୁଡ୍। ଆଉ ଏଇଟା?
କଲା।
କଲା କାଁ ବୋଲସନ୍ ଇଂଲିଶରେ?
ବ୍ଲାକ୍।
ଇଥିରେ ଟିକେ ଚିଟିଂ କଲେ ମାନେ। ତ ଦେଖିପାରୁଥିବ ଆମର ବାବୁର ଖୁସି, କେତେ ଖୁସି ହଉଛେ। ତାହାକେ ସୁଜ୍ ଦୁଇଟା ଆଜି ଆନିଥିଲେ ତାର ବାପା। ତ ତାକେ କାଁ ହେଲେ ନି ଆନୁଥି ଜାନିଛ ପିଲେ? ତାର ଯିବାର ତ 15 ଦିନ ମାସେ ପାଖେ ହେଇଗଲାନ ସ୍କୁଲ ଯିବାର, ଲେକିନ୍ ଇଥିଲେ ନି ଆନୁଥି, ଇ ନି ଯାଉଥାଇ, କାନ୍ଦୁଥିଲା। କାନ୍ଦୁଥିଲୁ କି ନି ସ୍କୁଲ ଗଲେ? ନାଇଁ ବୋଲଛୁ?
अच्छा, हमको सिखा रिया है।
ଇତାର କାନ୍ଦଲା ବେଲାର ମୁଇଁ ଭିଡ଼ିଓ ମାନେ ନି କରି, ନା ହେଲେ ଦେଖିଥି ତ କେନ୍ତା କାନ୍ଦେ ଯେ, ଏତେ ପରିମାଣରେ କାନ୍ଦେ ଯେ କହନି ନ। ଇ ହିସାବେ କାନ୍ଦେ ଯେ କିନି ଆମେ ତାକେ ଜବରଦସ୍ତି ଟେକି କରି ନଉ ଗାଡ଼ି ତ ସ୍କୁଲ ଗାଡ଼ିରେ ବସାବାର୍ ଲାଗି। ତ 2 ଦିନ 3 ଦିନ ବହୁତ ପରେଶାନ କଲା ସ୍କୁଲ ଯିବାରେ। ତ ସେଥିର୍ଲାଗି ଆମେ ତାର୍ ଲାଗି ସୁଜ୍ ନେଇ ଦେଇତେ ନି ହୋ। ଭଲସେ ଯୋଗାର ଆନିଦେମା ହୋ, ନି ବି ଯା ବୋଲଛେ, ନି ବି ବଟଉଁ ତ କାଁ ହେଲା ଘିନମା ନା, ସେଥିର୍ଲାଗି ତୁମ ପଡ଼ିଥିନୁ ବିନା ସୁଜ୍ରେ ଯାଉଥିଲା, ଚପଲ ଚୁପଲା ମାଡ଼ି କରି ଘରଟା। ଆଉ ଆଜି ତାର୍ ମାନେ ମାସେ ହେଇଗଲା ଏଇଟା ତାର୍ ଯିବାର, ତ ଭଲସେ ଗଲା ଏନ୍ତା ଆନିଦେବ ହୁଏନି। ତ ବାବୁର ଖୁସି ଦେଖ, କେନ୍ତା ବଲ୍ଲେ ବଲ୍ଲେ ଡ୍ୟାନ୍ସ କରି ପକଉଛେ। ଇହାଦେ ଯେତେ ଖୁସି ହେଇଛେ କିନି, ପହଲା ପହଲା ସ୍କୁଲ ଗଲା ନେ ସେତେ କନ୍ଦେଇଛେ ଆମକି, ନି ହୋ। ଦିନ ସାରା କେନ୍ ଛୁଆ ଗୁଟେ କଥାକେ ନେଇକରି ଅରଷ୍ଟି କରି ପାରବା? ଆମର ବାବୁ ହେନ୍ତା ଟ୍ୟାଲେଣ୍ଟ ଅଛି। ମା ଗୋ କାଲକେ ନି ଯାଏ, ମା ଗୋ କାଲକେ ନି ଯାଏ, ମା ଗୋ କାଲକେ ନି ଯାଏ, ସକାଲୁ ରାତ ହେଇଯା, ମତେ ଇ କଥା କହିକି ପାଗଲ କରିଦେଇଥିଲା। ଲେକିନ୍ ଇହାଦେ ବହୁତ ବଢ଼ିଆ ସ୍କୁଲ ଯାଉଛେ, ଆମେ ବି ଭାବିଗନୁ, ଆମେ ବି ଚିନ୍ତା ମୁକ୍ତ ହେଇଗନୁ। ତୁମକେ କେନ୍ତା ଲାଗୁଛେ ଇହାଦେ? ଇମାନେ ଜହ ଇରିଟେଟ୍ ହେଇଛନ୍। ଦିନେ କାମ ଯାଇଥିଲେ ଇମାନେ, ସ୍କୁଲରୁ ଆଇଲା ମତେ ଫୋନ୍ କଲେ ମାନେ, ଦିନେ 2 ଦିନ ରହିଲେ ବାହାରେ କାମଟେ ଯାଇଥିଲେ, ମତେ କଲ୍ କଲେ, ରୂପା କେନ୍ତା କାଣା କହିବାର ଆଗରୁ ମୁଇଁ ଚିଡ଼ି ଚିଡ଼ି ହେଇଯାଇଥିଲି ସେ ଟାଇମ୍ରେ। ମୁଇଁ କହିନି କି ମୁଇଁ ଆର୍ ତୁମର ଛୁଆକେ ସମ୍ଭଲେଇ ନି ପାରେନ, ଦେଖିଆ କେନ୍ତା କରୁଛେ, ପାଗଲ କରିଦେଲା ନା ବୋଲିନି ଯେ, ତାପରେ ମତେ ବୁଝାଲେ, ହଇରେ ଛୁଆ ଲୋକ୍ କାଁ ହେଲା, ପହଲା ପହଲା ସ୍କୁଲ ଯାଉଛେ, ହେଥିର୍ ଲାଗି କାନ୍ଦୁଛେ, ଏନ୍ତା ସେନ୍ତା ବୋଲି ମତେ ବୁଝାଲେ। ତାପରେ ଘରକେ ଆଇଲେ। ତାପରେ ଛୁଆ ଗଲା ତାକର୍ ନିକେ, ତାକୁ ଯେତେବେଲେ କହେଲା କିନି, ବାପା ନି ଯା, ବାପା ନି ଯା, ବାପା ନି ଯା, ବାପା ନି ଯା। ଏଥର ମତେ ଯେନ୍ ବୁଝଉଥିଲେ କିନି ସେଟା ପାସରି ଦେଲେ। ଗୁଟେ କଥା ବାରମ୍ବାର କହି ବାବୁକେ ଏପରି ପ୍ରଚଣ୍ଡ ରାଗ ହେଲେ କହନି ନା। ତ କିଛି ଏନ୍ତା ପରେଶାନ କରିଛେ ମୋର୍ ପୁଅ। ମୁଇଁ ସେ ଟାଇମ୍ରେ ଆପଣଙ୍କୁ ଭିଡ଼ିଓ ସେୟାର କରବାର କଥା, ସେୟାର କରିଥିଲି, ଆପଣମାନେ ବି ଜାଣିଥିବେ ଆମେ କେନ୍ ପରିସ୍ଥିତିରେ ସପ୍ତେ 8 ଦିନ ତକ୍ କେନ୍ତା ତାର କି ସ୍କୁଲ ବାଟେ ସେ ମୁଇଁ ଜାଣିଛେ ବାବୁ, ତାର ଫାଷ୍ଟ ସ୍କୁଲ ମୁଇଁ କେଭେ ନି ଭୁଲେ। ଭିଡ଼ିଓ ତ ବିଲକୁଲ କରି ଏକା ନି ପାରତେ। ଆରୁ ସତ୍ କହେମି ବୋଲେ ଇତାର ଲାଗି ମୁଇଁ ବହୁତ ବିଜି ରହିଯାଉଛେ ଇହାଦେ। ଉଠୁନ୍ ସାର୍ ତ ପହଲା ରାନ୍ଧବ, ଇତାର ଲାଗି ଟିଫିନ୍ ନେବା ଯେ, ତାପରେ ତାର ବାପା ଫେନ୍ ଯିବେ ଇଆଡ଼େ ସିଆଡ଼େ ବେଲେ ସେମାନେ ବି ଖାଇବେ ପିଇବେ, ତ ତାକର୍ ତେୟାରୀରେ ହତା କର୍ମି। ତ ଆଗରୁ ଯେନ୍ତା ଫୁରସତ୍ ଟାଇମ୍ ପାଇଁ ହେନ୍ତା ଟାଇମ୍ ନି ପାଇବାନ, ସେଥିର୍ଲାଗି ବ୍ଲଗ୍ଟା ନି ଆସି ପାରବାର୍। ଆଉ ମୁଇଁ ମୋର୍ ବଜନ ଉପରେ ବି ଟିକେ ଧ୍ୟାନ ଦଉଛେ। ମତେ ସମସ୍ତେ ବଢ଼ିଆ କହନ୍ ବି, ତାକୁ ଫିଟନେସ୍ କେନ୍ତା ୟଙ୍ଗ ଦିଶୁଛନ୍ ଆର୍ ତୁମେ କାଁ ହେଲେ ଭାଉଜ ମୁଟା ହେଇଯାଉଛ ବୋଲନ୍। ତ ମୁଇଁ ବି ଟିକେ ମୋର୍ ୱେଟ୍ ଲସ୍ରେ ଲାଗିଛେ, ସେଥିର୍ଲାଗି ବି ମୁଇଁ ଭିଡ଼ିଓ କରି ନି ପାରବାର୍ କଣ୍ଟିନ୍ୟୁ।
ମୋବାଇଲ ଦେ।
ମୋବାଇଲ ଆଖ, ଏଇଟା ଆମର ବାବୁର ଫୋନ୍, ଏଇଟା କାଲି ଇଥିର୍ଲାଗି ରଡ଼ଲା ହେଲା ସ୍କୁଲରୁ ଆରୁ। ତ ଇଥିରେ ତାର ମାଉସୀ ଗୁଟେ ଅଛି, ଆ ଦେଖ।
ମୋର୍ ଶାଲୀ। ଶାଲୀ, ଶାଲୀ।
ରିଏଲିରେ ତ ନିନ ତାକର ଶାଲୀ, ତ ଇଥିରେ ହେଲା ଶାଲୀର ନାଁ ଧରି କରି ବସା ଦେଉ ତ। ଆରୁ ମୁଇଁ ଇହାଦେ ରାନ୍ଧବାର୍ ଲାଗି ମୁଗ୍ ଦାଲ୍ ତ ଇହାଦେ ମୁଗ୍ ଦାଲ୍ ଆନିଛନ୍ 10 ଟଙ୍କା।
ମାଉସୀ ବଲ।
ତ ଯାଉଛେଁ ଆଜି ଦିନେକର ଭର୍ନା ହେଇଯିବା। ଆଉ କଥାବାର୍ତ୍ତାରେ ଏକା ଆଜିର ବ୍ଲଗ୍ଟା ଯିବା ପିଲେ, ମୁଇଁ ସକାଲୁ କିଛି ବି ଷ୍ଟାର୍ଟିଂ ନାଇଁ କରିଥି ବ୍ଲଗ୍ଟା, ଇହାଦେ ଏକା ବର୍ତ୍ତମାନ ଏକା ଷ୍ଟାର୍ଟ
ସକାଲୁ ବକର ବକର ନାଇଁ ହେଇଥିଲା ଭଲ।
ହଁ, ସକାଲୁ କେ ମୁଇଁ ତ କେତେ ଦିନ ହେଲାନ ବକର ବକର ନାଇଁ ହେବାର ୟୁଟ୍ୟୁବରେ।
अच्छा।
ହେଇଯାଉଛେ ବକର ବକର ହେବାର ଲାଗି।
ଆକ୍ଚୁଆଲିରେ ଏକଲା ଥିବ ତୁମ ପଡ଼ି କରି ଦେଖ, ହେଁ। ଏଇଟା ଗୋଟେ କେନ୍ତା ଭିଡ଼ିଓଟେ ଷ୍ଟାର୍ଟିଂ କଲା ବେଲେ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି କେତେବେଳେ ଟାଇମ୍ ପଲେଇଗଲା ଜାନି ନି ପାରେ। ଦୁଇ ବାପ କାମ କରି ଯାଉଛନ୍, ସେ ସ୍କୁଲ ଯାଉଛେ, ମୁଇଁ ଏକଲା ଘରେ ପୁରା ବୋର୍ ହେଇଯାଉଛେ, ପୁରା କୁନ୍ଦି ବେଡ଼ି ତୁମ ବେଡ଼ି ରହିଯାଉଛେ। ହେଥିରେ ଦୁଇ ଜଣ ଆସିଲେ କି ଏତେ କହୁଛେ, ଏତେ କହୁଛେ ଯେ ଦୁଇ ଜଣ ଶୁନବାନି ବି କେଁ ପଲେଇ ଯାଉଛନ୍।
ହ୍ୟାଲୋ, ମାଉସୀ କୋଉଠି ଅଛ?
କାଁ ହେଲେ ରୁଟି ନି ଖାଉ? ଦେଖ, ରୁଟି ନି ଖାଇ ପିଲେ।
ଆର୍ ଖାଲି ଚା ବିସ୍କୁଟ ବେଲେ ଲମି ପଡ଼ବା। ଇହାଦେ ଇଥିର୍ ସାଙ୍ଗେ ଭୁଜା ଯୁଡ଼େ ଫେନ୍ ପୁରୁହର ବୁଢ଼ା। ଦେଖଲ, ରୁଟି ଖା ରେ ପୁଅ, ରୁଟି ଖା। ମୁହଁ ଧୋଇଲୁ ରେ? ଭଗବାନ।
ଭଗବାନ।
ତୁମେ ଖାଇବା ରୁଟି ପଟେ ଚା ଟିକେ? ମହାରାଜା ବାବୁ ଶୋଇଛନ୍ତି। ମୋର୍ ରନ୍ଧା ବଢ଼ା ଇଆଡ଼େ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଦେଖିପାରୁଥିବ, ପୁରା ଶୁଖା ଶୁଖା ମିଲମିକର୍କେ ଭାଜୁଛେଁ। ବିନା ଜିରା ମସଲାରେ ରାନ୍ଧମି ବୋଲି ଆଜି ଭାବୁଛେଁ, ଖାଲି ମସଲା ଗୁଣ୍ଡ ମାନେ ଦେମି। ତ ଦେଖିପାରୁଥିବେ, ତ ଡେଲି ମସଲା ଲଗେଇ ଲଗେଇ ରାନ୍ଧିଲେ ତୁନ୍ ଶାଗ୍ କିନି ଆମର୍ ଘରର୍ ଦୁଇ ବାପ ପୁଅକୁ ଟିକେ ପସନ୍ଦ ନାଇଁ ଲାଗେ। ତ ସେଥିର୍ଲାଗି ଆଜି ମିଲମିକର୍କେ ପୁରା ସାଧା ଶୁଖା ଶୁଖା ଭାଜ ବୋଲିଛେଁ। ସେଥିର୍ଲାଗି ମୁଇଁ ପୁରା ବିନା ଜିରା ମସଲାରେ ମସଲା ଗୁଣ୍ଡ ଟିକେ ଖାଲି ଦେମି ଆଉ ଏଇଟା ପୁରା ଶୁଖା କରି ଭାଜିମି। ଆଉ ଇଆଡ଼େ ହେଇଗଲାନ ଦାଏଲ୍ ରେଡ଼ି, ମୁଗ୍ ଦାଏଲ୍। ଆଉ ଏଇଟା ହେଲା ଭାତ। ଆଉ ମୋର୍ ଲାଗି କରିଛେଁ ରୁଟି, ଯେନ୍ଟାକି ପୁରା ଗରମ ଥିବା ବୋଲିକି ହଟକେସ୍କେ ବି ଢାପିକରି ରଖିଛେଁ। ତ ଏଇଟା ଦେଖିପାରୁଥିବେ, ମୋର୍ ଲାଗି ରୁଟି ଚାର୍ ପାଞ୍ଚ ପଟ କରିଛେଁ। ବାବୁ ଫେନ୍ ସେଥିରୁ ପଟେ ଖାଏସି। ତ ମିଲମିକର୍ ରେଡ଼ି ହେଇଗଲେ ଇହାଦେ ମୁଇଁ ବି ରୁଟି ଟିକେ ଖାଇଦେମି, କାଏଁଯେ ମୁଇଁ ଟିକେ ଆଲୁଅରୁ ଖାଉଛେଁ ଏବେ। ତ ଏଇଟା ଦେଖିପାରୁଥିବେ, ଅନ୍ଧାର ହେଇଗଲେ ମୁଇଁ ଆନି ଖାଇବାନି, ଏଇଟା ଗୋଟେ ମୋର୍ ନିୟମ କରିଛେ ମୋର୍ ଲାଇଫ୍ରେ। ତ ଦେଖ କାଣା ହଉଛି ଆଜକି ଯେ। ତ ବେଶୀ ନାଇଁ, ଟିକେ ଟିକେ ଦେମା। ବେଶୀ ଦେଲେ ବି କଡ଼େଇରେ ଲଟକି ଯାଏସି ମସଲା ଗୁଣ୍ଡ, ତ ନି ଦେଲା ସେ ସମାନ ହେଇଯାଏସି। ତ ସେଥିର୍ଲାଗି ଟିକେ ଟିକେ ଦେମା, ବେଶୀ ନାଇଁ। ରନ୍ଧାବଢ଼ା ସରିଗଲା ଆଉ ଇହାଦେ ମୁଇଁ ପହେଲା ରୁଟି ଟିକେ ଖାଏମି। ତ ମୁଇଁ ଯେନ୍ତା କହିଥିଲି, 6 ବଜେର ଆଗରୁ ଟିକେ ଖାଇ ଦଉଛେଁ, କାଏଁଯେ କି ଟିକେ ବିରିୟାନୀ, ଶ୍ରାବଣ ମାସେ ବିରିୟାନୀର ନାନୀ ନିଅନ ବେଟା।
ବିରିୟାନୀ ହେ।
ଆଉ ଏଇ ଜୁତା କାଁ ହେଲେ ମାଡ଼ିଛୁ? ଜୁତା ବଡ଼ ହେଇଗଲା। କାଲି ଏଇଟା ମୋର୍ ମାଉସୀ ଯେନ୍ ପଠେଇ ଦେଇଥିଲା ଜୁତା, ତ ଏଇଟା ରଖିଦେଇଥିଲି, ସେଟାକେ କାଁ ହେଲା ମାଡ଼ୁଛେ ଫେନ୍ ଯେ କିଆନ। ରଖିଦେ।
କାଁ କରମି?
ରଖିଦେ ଏଟା, ରଖିଦେ, ତା ବଡ଼ ହେଲେ ପିନ୍ଧବୁ।
ଟିକେ ପିନ୍ଧୁଥିସି, ପିନ୍ଧିଥିସି।
ତ ଇହାଦେ ଖାଏମା ରୁଟି ଆଉ ତାର୍ ସାଙ୍ଗେ ଟିକେ ଗରମ ଚା, ଅଦରକ ବାଲା ଚା। ଆଉ ବାବୁ ଇଆଡ଼େ ଗପ ଟିକେ ପଢୁଥିଲା ଆର୍ ଶୁନ କାଣା କାଣା କହୁଛି ଯେ।
ମାଙ୍କଡ଼ କେନ୍ ଗଛରେ ରହେ?
ଜାମୁକୋଳି ଗଛରେ।